ପ୍ରଣାମ ଶ୍ରୋତାବୃନ୍ଦ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସାରା ଜଗତର କଲ୍ୟାଣ କାମନା କରି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭକ୍ତର ଭଗବାନ ସିରିଜର ଆଉ ଏକ ଅନନ୍ୟ ଅଲୌକିକ ଅନୁଭୂତି ନେଇ ଆସିଛି। ଚାଲନ୍ତୁ, ପ୍ରଥମେ ପ୍ରଭୁଙ୍କ ନାମ ସ୍ମରଣ କରି ଅନୁଭୂତିର କଥାବସ୍ତୁକୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏହି ଅନୁଭୂତିଟି ବାଲେଶ୍ୱର ନିବାସୀ ଶ୍ରୀଯୁକ୍ତ ପ୍ରକାଶ ଦାସଙ୍କର। ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି, ନିଜକୁ ତାଙ୍କର ଖୁବ୍ ଛୋଟ ଭକ୍ତଟିଏ ବୋଲି ଭାବନ୍ତି। 2013 ମସିହା କଥା। ତାଙ୍କର ଛୋଟ ପରିବାରଟିଏ, ତାଙ୍କର ସ୍ତ୍ରୀ, ଦୁଇ ପିଲା ଏବଂ ବୃଦ୍ଧ ବାପାଙ୍କୁ ନେଇ ତାଙ୍କର ହସଖୁସିର ସଂସାର ଚାଲିଥାଏ। ହଠାତ୍ ଦିନେ ପ୍ରକାଶ ବାବୁଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ତାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବାକୁ ଲାଗିଲା। ପ୍ରକାଶ ବାବୁ ଡେରି ନକରି ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀଙ୍କୁ ଧରି ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ପେସେଣ୍ଟକୁ ଦେଖି ତାଙ୍କର କିଛିଟା ଟେଷ୍ଟ କରିବା ପାଇଁ କହିଲେ। ସଙ୍ଗେ ସଙ୍ଗେ ପ୍ରକାଶ ବାବୁ ଡକ୍ଟରଙ୍କ କହିବା ଅନୁସାରେ ସମସ୍ତ ଟେଷ୍ଟ ମଧ୍ୟ କରାଇଲେ। କିଛି ସମୟ ପରେ ଟେଷ୍ଟ ରିପୋର୍ଟ ଗୁଡ଼ିକ ଆସିସାରିବା ପରେ ପ୍ରକାଶ ବାବୁ ଡକ୍ଟରଙ୍କୁ ସମସ୍ତ ରିପୋର୍ଟ ନେଇ ଦେଖାଇଲେ। ତାପରେ ଡକ୍ଟର ରିପୋର୍ଟ ଦେଖି ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଲେ ଏବଂ କ୍ୟାନ୍ସରର ଥାର୍ଡ଼ ଷ୍ଟେଜ୍ ବୋଲି ମଧ୍ୟ କହିଲେ। ଆଉ କହିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ଏବଂ ତାଙ୍କୁ ଆଡ଼ମିଟ୍ ହୋଇ ମେଡ଼ିକାଲରେ ରହିବାକୁ ପଡ଼ିବ। ଏସବୁ କଥା ଶୁଣିଲା ପରେ ପ୍ରକାଶ ବାବୁଙ୍କ ପାଦ ତଳୁ ମାଟି ଖସିଗଲା ପରି ସେ ଅନୁଭବ କଲେ। ତାଙ୍କ ମୁଣ୍ଡ କିଛି କାମ କଲାନି, ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏହାପରେ ସେ କିଛି ସମୟ ବ୍ୟତିବ୍ୟସ୍ତ ହୋଇଗଲେ ସତ, କିନ୍ତୁ ନିଜକୁ ସମ୍ଭାଳି ମନେ ମନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋତେ କେତେ ବଡ଼ ଦୁଃଖଟିଏ ଦେଲ। ମୁଁ ଜାଣିପାରୁନି ମୁଁ ଏଇ ଦୁଃଖକୁ କେମିତି ସାମ୍ନା କରିବି। ତୁମେ ପରା ଦୟାନିଧି, ଦୟାର ସାଗର। ମୋ ପ୍ରତି, ମୋ ପରିବାର ପ୍ରତି, ମୋ ଛୁଆ ପିଲାଙ୍କ ପ୍ରତି ଦୟା କର ମହାପ୍ରଭୁ, ନଚେତ୍ ମୋ ସଂସାର ଭାସିଯିବ। ଏହି ଅସାଧ୍ୟ ରୋଗ କବଳରୁ ମୋ ସ୍ତ୍ରୀକୁ ରକ୍ଷା କର ମହାପ୍ରଭୁ। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ କେମିତି ଚଳିବି, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏଇଭଳି ଅସ୍ଥିର ହୋଇ ମହାପ୍ରଭୁଙ୍କୁ ଗୁହାରି ଜଣାଇଲେ। ତାପରେ ପ୍ରକାଶ ବାବୁ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କୁ ସମସ୍ତ କଥା କହିଲେ। ଏସବୁ କଥା ଶୁଣି ସାରିଲା ପରେ ତାଙ୍କ ସ୍ତ୍ରୀଙ୍କର କିପରି ଅବସ୍ଥା ହୋଇଥିବ ଆମେ ସମସ୍ତେ ଅନୁମାନ କରିପାରୁଛେ। ଖାଲି ତାଙ୍କ ସ୍ତ୍ରୀ ନୁହନ୍ତି, ସାରା ପରିବାରରେ ଦୁଃଖର ଛାୟା ଖେଳିଗଲା। ତଥାପି ନିଜକୁ ଓ ନିଜ ସ୍ତ୍ରୀ ପିଲାମାନଙ୍କୁ ସମ୍ଭାଳି ପ୍ରକାଶ ବାବୁ କହିଲେ ଯେ ମୋର ମୋ କାଳିଆ ଉପରେ ପୂରା ବିଶ୍ୱାସ ଅଛି, ସେ କିଛି ନା କିଛି ଚମତ୍କାର ନିଶ୍ଚିତ କରିବ। ଆଜି ଯେଉଁ ପଥର ମୋ ପରିବାର ଉପରେ ପଡ଼ିଛି, ତା ଦୟା ହେଲେ କାଲି ସେ ପତ୍ର ପରି ଉଡ଼ିଯିବ। ଏମିତି କହି ତାଙ୍କ ସ୍ତ୍ରୀ ପିଲାଙ୍କୁ ସାନ୍ତ୍ୱନା ଦେଲେ ଏବଂ ସ୍ତ୍ରୀଙ୍କୁ ନେଇ ଡକ୍ଟରଙ୍କ କହିବା ଅନୁସାରେ ମେଡ଼ିକାଲରେ ଆଡ଼ମିଟ୍ କଲେ। ଆଉ ଆଡ଼ମିସନ୍ ସରିଲା ପରେ ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀଙ୍କର ସମସ୍ତ ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲା। କିନ୍ତୁ ପ୍ରକାଶ ବାବୁ ସେମିତି ପ୍ରଗାଢ଼ ବିଶ୍ୱାସ କାଳିଆ ଉପରେ ରଖି ସେସବୁ ଅସୁବିଧାକୁ ସାମ୍ନା କରି ଚାଲିଥାନ୍ତେ। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ତାଙ୍କ ସ୍ତ୍ରୀଙ୍କୁ ଦେଖିବା ପାଇଁ ମେଡ଼ିକାଲ ଆସିଥିଲେ ଓ ସେ ଘରକୁ ଫେରିଲା ବେଳେ କହିଲେ ଯେ ଭାଇ, ମୁଁ ପରଦିନ ପୁରୀ ଯିବାକୁ ବାହାରିଛି। ପ୍ରକାଶ ବାବୁ ଯେମିତି ଏଇ କଥା ଶୁଣିଲେ, ସଙ୍ଗେ ସଙ୍ଗେ ଗୋଟେ କାଗଜରେ କାଳିଆ ପାଖକୁ ଚିଠିଟିଏ ଲେଖି ତାଙ୍କ ଦୁଃଖ ଜଣାଇଲେ ଓ ସେ ଚିଠିଟିକୁ ତାଙ୍କ ଭାଇକୁ ଦେଇ କହିଲେ, ତାକୁ ନେଇ ଜଗାକୁ ଦେଇଦେବୁ। ପ୍ରଥମେ ତାଙ୍କ ଭାଇ ଟିକେ ଅମଙ୍ଗ ହେଲେ। କହିଲେ, ଭାଇ, ମୁଁ ତ ସେଠି କାହାକୁ ବି ଚିହ୍ନିନି, କେମିତି ଚିଠିଟି ନେଇ ଦେବି? କାଳେ ସେଠି ପଣ୍ଡାମାନେ ମୋତେ କିଏ ପାଟିତୁଣ୍ଡ କରିବେ।
ମୁଁ କ'ଣ କରିବି ଯେ? ଭାଇଙ୍କର ଏଇ କଥା ଶୁଣି ପ୍ରକାଶ ବାବୁ କହିଲେ, ଯଦି ତୁ ସେମିତି କିଛି ଭାବି ଡରୁଛୁ, ତେବେ ତୁ ଗୋଟେ କାମ କରିବୁ। ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ମାତ୍ରରେ ଯେକୌଣସି ସ୍ଥାନରେ ଚିଠିଟିକୁ ଥୋଇଦେଇ ଜଗାକୁ ମୋ କଥା ଜଣାଇଦେବୁ। ତାପରେ ହଉ ଠିକ୍ ଅଛି କହି ପ୍ରକାଶ ବାବୁଙ୍କ ଭାଇ ପ୍ରକାଶ ବାବୁଙ୍କ ଠାରୁ ସେ ଚିଠିଟିକୁ ନେଇ ତାଙ୍କ ଘରକୁ ଚାଲିଗଲେ ଏବଂ ପୁରୀ ଯାଇ ତାଙ୍କ ଚିଠିଟିକୁ ନେଇ ଡରି ଡରି ଜଣେ ପଣ୍ଡାଙ୍କୁ ଦେଇ ସବୁ କଥା କହିବାରୁ ସେ ପଣ୍ଡା ଜଣଙ୍କ ତାଙ୍କ ହାତରୁ ଚିଠିଟିକୁ ନେଇ ମନ୍ଦିର ଭିତରକୁ ଗଲେ ଓ ତାପରେ ପ୍ରକାଶ ବାବୁଙ୍କ ଭାଇ ଟିକେ ଆଶ୍ୱସ୍ତି ହୋଇଗଲେ। ତାଙ୍କ ଭାଇଙ୍କ ଦୁଃଖ ଜଣାଇ କାଳିଆକୁ ଦର୍ଶନ କରି ଘରକୁ ଫେରିଆସିଲେ ଏବଂ ତହିଁଆର ଦିନ ପ୍ରକାଶ ବାବୁଙ୍କୁ ଏ ସମସ୍ତ କଥା ଫୋନରେ ଜଣାଇଲେ। ଏସବୁ କଥା ଶୁଣିଲା ପରେ ପ୍ରକାଶ ବାବୁ ଭୋ ଭୋ ହୋଇ କାନ୍ଦି ପକାଇଲେ ଏବଂ ତାଙ୍କ ଗୁହାରି ଶୁଣିଥିବାରୁ କାଳିଆକୁ ମନେ ମନେ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ ଜଣାଇଲେ। ଆଉ ଏଇ ଘଟଣା ପରେ ତାଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା ଯେ ଦୟାନିଧି, ଦୟାର ସାଗର ନିଶ୍ଚିନ୍ତ ତାଙ୍କ ଉପରେ ଦୟା କରିବେ। ଏଥିମଧ୍ୟରେ ପ୍ରାୟ କିଛି ଦିନ ବିତିଗଲାଣି। ଆଉ ସେପଟେ ମେଡ଼ିକାଲରେ ତାଙ୍କ ସ୍ତ୍ରୀଙ୍କର ସମସ୍ତ ଟ୍ରିଟମେଣ୍ଟ ମଧ୍ୟ ଚାଲିଥାଏ। ଏମିତି ହଠାତ୍ ଦିନେ ଆଉ ଜଣେ ନୂଆ ରିନାଉଣ୍ଡ ଡକ୍ଟର ସେ ମେଡ଼ିକାଲକୁ ଆସିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଖିଲା ପରେ ତାଙ୍କର ପୁଣି ସମସ୍ତ ଟେଷ୍ଟ କରିବାକୁ କହିଲେ ଏବଂ ସେଇ ହସ୍ପିଟାଲରେ ସମସ୍ତ ଟେଷ୍ଟ ମଧ୍ୟ ହେଉଥିଲା। ତେଣୁ ପ୍ରକାଶ ବାବୁ ସେସବୁ ଗୁଡ଼ିକ ଟେଷ୍ଟ ସେଇ ହସ୍ପିଟାଲରେ କଲେ। ଯେତେବେଳେ ଟେଷ୍ଟର ରିପୋର୍ଟ ଆସିଲା, ସେତେବେଳେ ଡକ୍ଟର ନିଜେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପ୍ରକାଶ ବାବୁଙ୍କୁ ଡାକି କହିଲେ, ଆପଣ ପ୍ରଥମେ ସବୁ ଟେଷ୍ଟ କେଉଁଠି କରିଥିଲେ କି? ପ୍ରକାଶ ବାବୁ କହିଲେ, ମୁଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କରିଥିଲି। ତାପରେ ଡକ୍ଟର କହିଲେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ଯେଉଁ ଟେଷ୍ଟ ସବୁ ହେଇଛି ସେଇ ରିପୋର୍ଟରେ ତ ତାଙ୍କୁ କ୍ୟାନ୍ସର ଜମା ବି ନାହିଁ। ଆପଣ ଆଉ ଥରେ ଟେଷ୍ଟ ନକରି କେମିତି ପେସେଣ୍ଟକୁ ଏତେ ଦିନ ଯାଏଁ କେମୋଥେରାପି ଦେଇ ଚାଲିଛନ୍ତି? ଏହା ଶୁଣି ପ୍ରକାଶ ବାବୁ ଆବାକ ହୋଇଗଲେ। ଡକ୍ଟର ପୁଣି କହିଲେ ଯେ ଠିକ୍ ଅଛି, ପେସେଣ୍ଟର କ୍ୟାନ୍ସର ଅଛି ବୋଲି ମୁଁ ତ ଏଇ ରିପୋର୍ଟରୁ କିଛି ବି ତଥ୍ୟ ପାଇଲିନି। ବୋଧହୁଏ ଭଗବାନଙ୍କର କିଛି ଚମତ୍କାର ହୋଇଛି। ଯାହା ବି ହେଉ, ବର୍ତ୍ତମାନ କିନ୍ତୁ ଆପଣଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପରେ ବିପଦମୁକ୍ତ ହୋଇଛନ୍ତି। ତେଣୁ ଆପଣ ଆଉ ବ୍ୟସ୍ତ ନ ହୋଇ ତାଙ୍କୁ ଘରକୁ ନେଇଯାଆନ୍ତୁ ଓ ତାଙ୍କର ରୁଟିନ୍ ଚେକଅପ୍ କରିବା ପାଇଁ ରେଗୁଲାର ମେଡ଼ିକାଲ ଆଣୁଥିବେ। ଡକ୍ଟରଙ୍କର ଏପରି କଥା ଶୁଣି ପ୍ରକାଶ ବାବୁ ବହୁତ ଖୁସି ହୋଇଗଲେ ଓ ମେଡ଼ିକାଲରୁ ଡିସଚାର୍ଜ ହୋଇ ତାଙ୍କ ସ୍ତ୍ରୀଙ୍କୁ ଧରି ଘରକୁ ଫେରିଲେ। ଆଉ ଅଳ୍ପ ଦିନ ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କୋଟି କୋଟି ଧନ୍ୟବାଦ ଦେଇ କାନ୍ଦି କାନ୍ଦି କହିଲେ, ହେ ମହାପ୍ରଭୁ, ହେ ଦୟାନିଧି, ହେ ଦୟାର ସାଗର, ଏ ଅକିଞ୍ଚନର ଗୁହାରି ଶୁଣି ମୋତେ ଧନ୍ୟ କରିଦେଲ ପ୍ରଭୁ। ମୋ ଚିଠିଟିକୁ ଗ୍ରହଣ କରି ତା'ର ଉତ୍ତର ସ୍ୱରୂପ ଆଜି ଏ ଚମତ୍କାର କରି ମୋ ସ୍ତ୍ରୀକୁ ନୂଆ ଜୀବନ ଦେଇଦେଲ ପ୍ରଭୁ। ତୁମ ଚରଣରେ ମୋର କୋଟି କୋଟି ପ୍ରଣାମ। ବଞ୍ଚିଥିବା ଯାଏଁ ମୁଁ ଓ ମୋ ପରିବାରର ସମସ୍ତେ ତୁମର ଋଣୀ ହୋଇ ରହିବୁ। ଏଇଭଳି ଭାବରେ ଭାବବିହ୍ୱଳ ହୋଇ ପ୍ରକାଶ ବାବୁ କାଳିଆକୁ ଦର୍ଶନ କରି ପ୍ରଣାମ ଜଣାଇ ଘରକୁ ଫେରିଥିଲେ। ଆଉ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦୟାରୁ ପ୍ରକାଶ ବାବୁ ତାଙ୍କ ପରିବାର ସହିତ ବହୁତ ହସଖୁସିରେ ଅଛନ୍ତି। ସତରେ କେତେ ହୃଦୟସ୍ପର୍ଶୀ ଅନୁଭୂତିଟିଏ। ମହାପ୍ରଭୁଙ୍କ ଉପରେ ପ୍ରକାଶ ବାବୁଙ୍କର ଅଖଣ୍ଡ ବିଶ୍ୱାସ ଲାଗି ହିଁ ତାଙ୍କ ସ୍ତ୍ରୀ ଆଜି ନୂଆ ଜୀବନ ପାଇପାରିଛନ୍ତି। ସର୍ବଶେଷରେ ଏତିକି କହିବି ଯେ ସେ ପରା ଦୟାର ସାଗର, ଦୟାନିଧି। ସେ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିପାରିବେ। ସେଥିପାଇଁ ତ ଭକ୍ତମାନେ ତାଙ୍କୁ ଦୟାନିଧି ବୋଲି ଡାକନ୍ତି। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଶୁଣି ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ସର୍ବଶେଷରେ ମହାପ୍ରଭୁଙ୍କ ନିକଟରେ ସାରା ଜଗତର କଲ୍ୟାଣ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟକୁ ଆଉ ଏକ ନୂଆ ନିଆରା ଅନୁଭୂତି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।